ବାଂଲାଦେଶରେ ଦେଖାଦେଇଛି ସାମ୍ପ୍ରଦାୟିକ ହିଂସା। ମୁସଲମାନ ବହୁଳ ଏହି ଦେଶରେ ସରକାର ବିରୋଧୀ ହିଂସା ସାମ୍ପ୍ରଦାୟିକତା ଆଡ଼କୁ ଗତି କରିଛି। ଫଳରେ ସଂଖ୍ୟାଲଘୁରେ ରହିଥିବା ହିନ୍ଦୁଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହିନ୍ଦୁ ଧର୍ମାବଲମ୍ବୀଙ୍କୁ ସ୍ଥଳ ବିଶେଷରେ ନିର୍ଯାତନା ଦିଆଯାଉଥିବା ବେଳେ ହିନ୍ଦୁ ଦେବାଦେବୀଙ୍କ ମନ୍ଦିରକୁ ଭାଙ୍ଗି ରୁଜି ଚୁରମାର କରାଯାଉଛି। ଏହି ସ୍ଥିତିରେ ବାଂଲାଦେଶର ଧର୍ମଦ୍ରୋହୀ ବିଦ୍ରୋହୀ ଜନତା ଜଗନ୍ନାଥ ମହାପ୍ରଭୁଙ୍କ ପିତୁଳା ପୋଡ଼ିକୁ ବିରୋଧ କରିଛି ଜଗନ୍ନାଥ ସେନା। ଆଜି ସିଂହଦ୍ୱାର ନିକଟରେ ଜଗନ୍ନାଥ ସେନାର କର୍ମକର୍ତ୍ତାମାନେ ଏକାଠି ହୋଇ ବାଂଲାଦେଶରେ ଘଟିଥିବା ଏହି ଅମାନୁଷିକ କାଣ୍ଡର ନିନ୍ଦା କରିବା ସହ ହିନ୍ଦୁ ଦେବଦେବୀ ଓ ମନ୍ଦିର ଉପରେ ଆକ୍ରମଣ ବନ୍ଦ କରିବାକୁ ଦାବି କରିଥିଲେ। ସିଂହଦ୍ୱାର ନିକଟରେ ଜଗନ୍ନାଥ ସେନା ଦୀପଦାନ କରି ମହାପ୍ରଭୁଙ୍କୁ ଏହି ବିବାଦରୁ ଦୂରେଇ ରଖିବାକୁ ନିବେଦନ କରିଛି। ସେହିପରି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବିଭିନ୍ନ ଜିଲ୍ଲା ପ୍ରଶାସନ ଚିହ୍ନଟ କରିବାକୁ ଦାବି କରିଛି ଜଗନ୍ନାଥ ସେନା। ସେନାର ଆବାହକ ପ୍ରିୟଦର୍ଶିନୀ ପଟ୍ଟନାୟକ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ସେନା ସହ ବହୁ ଜଗନ୍ନାଥ ବିଶ୍ୱାସୀ ଯୋଗ ଦେଇଥିଲେ। ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଅପମାନ ଚଳିବ ନାହିଁ। ସାରା ବିଶ୍ୱରେ ଜଗନ୍ନାଥଙ୍କୁ ଅପମାନ କଲେ ଓଡ଼ିଆ ଜାତି, ହିନ୍ଦୁ ସମାଜ ଜବାବ ଦବ। କଣ ଦୋଷ କରିଥିଲେ କାଳିଆ ସାଆନ୍ତେ? ତାକୁ କାହିଁ ପୋଡ଼ିଲ? ଜବାବ ଦିଅ। ତମ ରାଜନୀତି ଭିତରେ କଣ ପାଇଁ ଜଗନ୍ନାଥଙ୍କୁ ପୁରୀ ପୋଡ଼ାଜୋଡ଼ା କଲ? ଜବାବ ଦିଅ। ବାଂଲାଦେଶରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ପୋଡ଼ା ଯାଇଛି, ତାକୁ ବିରୋଧ କରିବା ଆମର ଦାବି। ଶ୍ରୀମନ୍ଦିର ପ୍ରଶାସନ, ଓଡ଼ିଶା ସରକାର ଏବଂ ଦେଶର ପ୍ରଧାନମନ୍ତ୍ରୀ ଏହାକୁ ବିରୋଧ କରିବା ଆମର ଦାବି। ତୁରନ୍ତ ନ୍ୟାୟ ମିଳିବା ଆମର ଦାବି। ଜଗନ୍ନାଥଙ୍କୁ ବାହାର ଦେଶରେ ପୋଡ଼ିବା, ଅପମାନ ଦେବା ଚଳିବ ନାହିଁ। ତୁରନ୍ତ ଓଡ଼ିଆ ଜାତି ଜବାବ ମାଗୁଛି, ଜବାବ ଦିଅ। କଣ ପାଇଁକା ଜଗନ୍ନାଥଙ୍କୁ ପୋଡ଼ିଲେ? ତାଙ୍କ ଦୋଷ କଣ? ଜବାବ ଦିଅ। କଣ ଦୋଷ କରିଥିଲେ ଜଗନ୍ନାଥ, ତାକୁ ଆପଣ ପୋଡ଼ିଲେ? ଜବାବ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥକୁ ପୋଡ଼ିବା ଚଳିବ ନାହିଁ। ଜଗନ୍ନାଥକୁ ପୋଡ଼ିବା ଚଳିବ ନାହିଁ। କାଳିଆ ସାଆନ୍ତକୁ ପୋଡ଼ିଲେ ଜାତି ଜବାବ ଦବ।